ଜଙ୍ଗଲରେ ପଡ଼ିଛି ସର୍ବଶିକ୍ଷା ଲୋଗୋ ଥିବା ପୁଳା ପୁଳା ସ୍କୁଲ ଡ୍ରେସ୍। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଘଟଣା, ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା। ବ୍ଲକ ଶିକ୍ଷାଧିକାରୀ କହିଲେ ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ପତରା ଡ୍ୟାମ୍ରୁ ଚାଷୀଙ୍କୁ ଜଳ ଆବଣ୍ଟନକୁ ନେଇ ବିବାଦ। 26 ଦିନ ହେବ ଧାରଣାରେ ବସିଛନ୍ତି ଉପରମୁଣ୍ଡର ଚାଷୀ। ସମସ୍ୟାର ସମାଧାନ ନ ହେବା ଯାଏ ଚାଷୀଙ୍କ ଚେତାବନୀ, ଜାରି ରହିବ ଆନ୍ଦୋଳନ। କୋରାପୁଟ ଜିଲ୍ଲା କାଞ୍ଚନପାଡୁ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। 5ଟି ଶ୍ରେଣୀରେ ଅଛନ୍ତି 32ରୁ ଅଧିକ ପିଲା। ନାହିଁ ନାହିଁରେ ଚାଲିଛି ସ୍କୁଲ। ସ୍ୱାଭିମାନ ଅଞ୍ଚଳରେ ଉଡ଼ିଲା ତ୍ରିରଙ୍ଗା। ଯୋଡ଼ାମ୍ବ ଥାନାରେ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା କଲେ ପତାକା ଉତ୍ତୋଳନ। ସାଧାରଣ ଜନତାଙ୍କ ସହ ମିଶିଲେ ପୋଲିସ ଅଧିକାରୀ। ଏବଂ ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ। ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ସ୍ଥାନରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାଜ୍ୟର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାରେ ବାଣୀପୀଠରେ ଭକ୍ତଙ୍କର ଗହଳି। ସେପଟେ ପୁରୀରେ ହେବ ରଥକାଠ ପୂଜା।